ଓହୋ ଭଣଜା, ଗାଁ ସାରା ଲୋକ ତ ସବୁ ଖାଇକି ଗଲେଣି, ତୁ ଏଥର ତୋ କାମ ଲାଗିଯା।
ଓ ମାମୁଁ, ସମୟ ହେଇଗଲାଣି, ମୁଁ ଏବେ ଚାଲିଲି। ତମେ ସବୁ ଏଥର ଯେଉଁ ଯାହା ବାକି ସବୁ ରହିଲା ସେ କାମ ସବୁ ତମେ ବୁଝିବ। ମୁଁ ଚାଲିଲି, ସବୁ ଧମ ତ ଧମା ଚୁଟେଇ ଦବ।
ଭଣଜାଟା ମୋର କ୍ଷୀର ପିଇନେଇ ତ? ଭାଣିଜୀ ବୋଉଟା ମୋର ଗଦା ଟୋକଳି। ମୁଁ ଯଦି ଉପଭୋଗ ନ କଲି ତେବେ ମୋର ସବୁ ଭଣ୍ଡରୁ ପାଲଟି ଯିବ, ତେବେ ମୋର ସବୁ ଭଣ୍ଡରୁ ପାଲଟି ଯିବ। ଭଣଜାଟାକୁ ମୋର ଚଉଠି କରତେ ଦେବିନି। ବଟିକା କାହିଁ? ଚଉଠି କରତେ ଦେବିନି ମୁଁ ଭଣଜାଟାକୁ।
ଓହୋ ମାମୁଁ, ଏତେ ରାତିରେ?
ଭଣଜା, ତୁ ତ କ୍ଷୀରଟା ପିଇନୁ।
ଓହୋ।
ଓହୋ, ଅବେଳାଟା ପଶି ଆସିଛି, ତମକୁ ଡିଷ୍ଟର୍ବ କରୁଛି। ଭଣଜା, ତୁ କ୍ଷୀର ଗିଲାସଟା ପିଇଦେ, ତାପରେ ତୋ କାମରେ ଲାଗିବୁ।
ହଉ ମାମୁଁ, ଏବେ ଦେଖ ତମ ଭଣଜା କ'ଣ କରୁଛି।
ରଜନୀଗନ୍ଧାର ବାସ।
ମାମୁଁ, ମାମୁଁ, ତମ ଭଣଜା କ'ଣ ଚେତା ବୁଡ଼ି ଯାଇଛି?
କାଇଁ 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 କାଇଁ? ଓହୋ, ବଟିକାଟା ମୋର କାମ ଦେଇଛି। ଓହୋ, ଭାଣିଜୀ ବୋଉ, ଭଣଜାଟା ତ ମୋର ଶୋଇଗଲା, ଚଉଠିଟା ମୋର କ'ଣ ବାକି ରହିବ? ଚାଲେ, ତୋର ମୋର ଶୋଇଯିବା। ଆ ଭାଣିଜୀ ବୋଉ, ଖଟ ରେଡି।
哎呦我的妈！
ହାତଟା କାଟିଲା, ହାତଟା କାଟିଲା।